ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କାମାଥା ଗ୍ରାମର ଲୋଚନ ମାଝୀ ଜଣେ ନିଆରା କଳାକାର। ଲୋଚନଙ୍କ ପାଟିରେ ଘୁମୁରା ସହ ଅନ୍ୟାନ୍ୟ ଲୋକବାଦ୍ୟ ବଜାଇବା ଓ ପଶୁପକ୍ଷୀଙ୍କ ସ୍ୱର, ଅଭିନେତାଙ୍କ ସ୍ୱର, ବିଭିନ୍ନ ବାଦ୍ୟଯନ୍ତ୍ର, ଯାନବାହନ ଗୁଡ଼ିକର ଶବ୍ଦର ଅବିକଳ ନକଲ କରିପାରନ୍ତି। ସେ କଳାହାଣ୍ଡି ତଥା ପଡ଼ୋଶୀ ବଲାଙ୍ଗୀର ଓ ରାୟଗଡ଼ା, ଭୁବନେଶ୍ୱର, ଖରିଆରରେ ମଧ୍ୟ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ସେ ଅନେକ ବଡ଼ ବଡ଼ ମଞ୍ଚରେ ନିଜର କଳା ପ୍ରଦର୍ଶନ କରିଛନ୍ତି ଓ ସେ ଆଗାମୀ ଦିନରେ ଏହି କଳାକୁ ସାରା ଓଡ଼ିଶାରେ ତଥା ଓଡ଼ିଶା ବାହାରେ ମଧ୍ୟ ପ୍ରଦର୍ଶନ କରିବେ ବୋଲି ଆଶା। ତାଙ୍କ ବାପାଙ୍କ ନାମ ଶେଷା ମାଝୀ ଓ ମା ସେବତୀ ମାଝୀଙ୍କ କୋଳ ମଣ୍ଡନ କରି ପଦପ୍ରାଣ କରିଥିବା ଯୁବକ ଲୋଚନ ସପ୍ତମ ଶ୍ରେଣୀ ଯାଏ ପାଠ ପଢ଼ିଛନ୍ତି। ସେ ପିଲାଟି ଦିନରୁ ପାଠ ପଢ଼ିବା ସହିତ ପନିପରିବା ଚାଷରେ ମନୋନୀତ କରି ବେଶ କିଛି ଟଙ୍କା ଅର୍ଜନ କରି ଆଣି ବାପା ଓ ମାଙ୍କୁ ସାହାଯ୍ୟ କରି ଆସୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ କୁଲମଣି ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ତୋର ପାଦେ ମୁହିଁ କରୁଛେ ଗୁହାରି ମା ଗୋ ମାଣିକେଶ୍ୱରୀ, ତୋର ପାଦେ ମୁହିଁ କରୁଛେ ଗୁହାରି ମା ଗୋ ମାଣିକେଶ୍ୱରୀ। ଫେଡ଼ିବୁ ମୋ ଦୁଃଖ ନ ହୋଇ ବିମୁଖ, ଫେଡ଼ିବୁ ମୋ ଦୁଃଖ ନ ହୋଇ ବିମୁଖ, ତୋର ପାଦେ ଶରଣ ଗଲି, ତୋର ପାଦେ ମୁହିଁ କରୁଛେ ଗୁହାରି ମା ଗୋ ମାଣିକେଶ୍ୱରୀ।
ୟୁଟ୍ୟୁବରେ ଯିବା ଆଗକେ ନେଇ ଯାଅ।
ସ୍କୁଟର ଷ୍ଟାର୍ଟ କରୁଛେଁ। ତାପରେ କୁକୁର ଆକ୍ସିଡେଣ୍ଟ ହେଲେ କେନ୍ତା କରସି? ତାପରେ କୁକୁଡ଼ାକେ ଯଦି କାଣା ଅସୁବିଧା ହେଲେ ସେ କୁକୁଡ଼ା କେନ୍ତା? ତାରପରେ ମାର୍ ଲାଗଲେ କୁକୁର ମାନେ କେନ୍ତା କରି କାନ୍ଦସନ୍? ଯଦି ତାପରେ ମାଇ କୁକୁର କାଁ କରସି? ତାପରେ ଗୋଟେ କୁକୁର ଛଡ଼େଇ ଆଇସି ସେତେବେଲେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।